ଦୀର୍ଘ 18 ବର୍ଷ ଧରି ଲୁହା ଶିକୁଳିରେ ବନ୍ଧା ରହିବା ପରେ ମାନସିକ ଭିନ୍ନକ୍ଷମ ଯୁବକଙ୍କୁ ଉଦ୍ଧାର। ପୁରୀ ସଦର ପାର୍ବତୀପୁରର ମାଣ୍ଡି ରାଉତଙ୍କ ପୁଅ ରାମଚନ୍ଦ୍ର ଶ୍ରୀମନ୍ଦିରରେ କାମ କରୁଥିବା ବେଳେ 14 ବର୍ଷ ବୟସରେ ମାନସିକ ଭିନ୍ନକ୍ଷମ ହୋଇଥିଲେ। ସେ ହଠାତ୍ ରାଗିଯାଇ ଆକ୍ରମଣ କରିବାରୁ ମା ତାକୁ ଲୁହା ଶିକୁଳିରେ ବାନ୍ଧି ଘରେ ରଖିଥିଲେ। ଗତ ଫନି ବାତ୍ୟାରେ ଘର ଭାଙ୍ଗିଯିବାରୁ ପୁଅକୁ ଧରି ମା ପାଇକସାହି କୋଠା ଘରେ ଆଶ୍ରୟ ନେଇଥିଲେ। ପୁରୀର ହୋପ୍ is life ସ୍ୱେଚ୍ଛାସେବୀ ସଂସ୍ଥାର ସହଯୋଗରେ ରାମଚନ୍ଦ୍ରଙ୍କୁ ଉଦ୍ଧାର କରାଯିବା ପରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଆବଶ୍ୟକ ସହଯୋଗ କରାଯିବ।
ସୋସିଆଲ ମିଡ଼ିଆରେ ଏଇଟା ପକାଇବା ପରେ ଆମକୁ ବିଭିନ୍ନ ଗଣମାଧ୍ୟମ ତରଫରୁ ସାହାଯ୍ୟର ହାତ ବଢ଼ାଯାଇଥିଲା। ଏହାକୁ ଗଣମାଧ୍ୟମରେ ପ୍ରସାରିତ କଲା ପରେ ଆଜି ଆମର ସାମାଜିକ ସୁରକ୍ଷା ଅଧିକାରୀମାନେ ଆସି ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆସି ସେମାନେ ଆଜି ପୁଅକୁ ଉଦ୍ଧାର କରିଛନ୍ତି।